ଡିକେ ଭାଇ ଆଜି ଶୁଦ୍ଧିକ୍ରିୟା କରୁଛନ୍ତି, ମାନେ ବର୍ତ୍ତମାନ ଗାଧେଇବେ ନଣ୍ଡା ହେଇସାରିକି। ଆମ ସୌମ୍ୟା ଭଉଣୀ ଯେବେଠାରୁ ଗଲେଣି, ତା ସହିତ କ'ଣ ଘଟୁଛି ଆପଣମାନେ ତ ଜାଣିନାହାନ୍ତି। କମେଣ୍ଟରେ ଯାହା ଆଶା ଗପୁଛନ୍ତି। ସିଏ ଗଲାଠୁ ଏମିତି ଗୋଟେ ଦିନ ନାହିଁ ଯେ ସେ କାନ୍ଦି ନାହିଁ କୌଣସି ଦିନ।
ଏଇଟା ମୁଁ ମୁଡ଼ିବି ନା ଇଏ କରିଦବ?
ସେଇଥିରେ ଡବଲ କରିକି ପିନ୍ଧ, ଲୁଙ୍ଗି ପିନ୍ଧିଲା ଭଳିଆ ପିନ୍ଧିବୁ ନା ଖଦି ପିନ୍ଧିଲା ଭଳିଆ ପିନ୍ଧିବୁ?
ହଉ।
ଖଦି ପିନ୍ଧିଲା ଭଳିଆ ପିନ୍ଧିବୁ।
କରିଦେବି। ତ ତୋର ଯେଉଁ ଯେଉଁ ସ୍ୱପ୍ନ ସବୁ ଥିଲା, ଏଇ ଭାଇ ସବୁ ପୂରଣ କରିବ, ସବୁ ଗୋଟେ ଗୋଟେ ସ୍ୱପ୍ନ। ତାର ବହୁତ ଇଚ୍ଛା ଥାଏ ଲୋକଙ୍କୁ ସାହାଯ୍ୟ କରିବା। ମୋତେ କୁହେ, ଦେଖେ ତମେ ମୁଁ ମିଶିକି ଦିନେ ଆମେ ସାହାଯ୍ୟ କରିବା ଲୋକଙ୍କୁ, ବୃଦ୍ଧାଶ୍ରମକୁ ଦେବା ଖାଇବା, କେତେ କଥା କୁହେ। କରୁଛି ଅବିକା। ଆଉ ସେ ସବୁବେଳେ କୁହେ ଯେ ଭାଇ, ତୁମ ଘରଟା ଯାଉ ଇଏ ହେଇଗଲେ, ଛାତ ପଡ଼ିଲେ ଆସିବ ଘର ପ୍ରତିଷ୍ଠାକୁ। ଗୋଟେ ଗୋଟେ ସ୍ମୃତି ରହିଯିବ ମନେ ସାରା ଜୀବନ।
ଜୀବନ ଥିଲା ପର୍ଯ୍ୟନ୍ତ ଭୁଲି ହବନି ଏ ଜିନିଷ। ଚલો, ଟିକେ ଛାଡ଼ିଦେବା ଏଠି ତ।
ହଁ, ତାଙ୍କର ବି ଏବେ ନଣ୍ଡା ହଉଥିବ ନା ସେଠି?
ହଁ।
ଦେଖିପାରୁଥିବେ, ଡିକେ ଭାଇ ଆଜି ଶୁଦ୍ଧିକ୍ରିୟା କରୁଛନ୍ତି, ମାନେ ବର୍ତ୍ତମାନ ଗାଧେଇବେ ନଣ୍ଡା ହେଇସାରିକି। ଆମ ସୌମ୍ୟା ଭଉଣୀ ଯେବେଠାରୁ ଗଲେଣି, ତା ସହିତ କ'ଣ ଘଟୁଛି ଆପଣମାନେ ତ ଜାଣିନାହାନ୍ତି। କମେଣ୍ଟରେ ଯାହା ଆଶା ଗପୁଛନ୍ତି। ସିଏ ଗଲାଠୁ ଏମିତି ଗୋଟେ ଦିନ ନାହିଁ ଯେ ସେ କାନ୍ଦି ନାହିଁ କୌଣସି ଦିନ। ଆଜି 10 ଦିନ ହେଲାଣି ମଧ୍ୟ ତା ଆଖିରୁ ଲୁହ ଶୁଖୁନି ଏପର୍ଯ୍ୟନ୍ତ। ବହୁତ ଦୁଃଖରେ ରହୁଛି, ଖାଇବା ଛାଡ଼ିଦେଲାଣି। ଡିକେ ଭାଇ ସହ ଯିଏ ମିଶିଛି ସେ ଜାଣିଛି ସେ କେମିତିକା ପ୍ରକୃତିର। ଆପଣମାନେ ତ କମେଣ୍ଟରେ ଯାହା ତା ଗାଳି କରୁଛନ୍ତି। ସୌମ୍ୟା ଭଉଣୀ ଥିଲା ଜଣେ ବହୁତ ଭଲ ଝିଅ, ତାଙ୍କ ଭଲ ଭଉଣୀ ଥିଲେ ଜଣେ, ସେଥିଲାଗି ଆଜି ସେ ଶୁଦ୍ଧିକ୍ରିୟା ହେଇଛନ୍ତି ତାଙ୍କ ପାଇଁ। ବହୁତ ଭଲ ପାଆନ୍ତି ବି ଡିକେ ଭାଇ ତାଙ୍କୁ, ସିଏ ବି ବହୁତ ଭଲ ପାଆନ୍ତି। ଜଣେ ଭଲ ଭଉଣୀ ଥିଲେ। ଦୋକାନରେ ଯେତେ ଭିଡ଼ ଥାଉ ନା କାହିଁକି, ସଦାବେଳେ ଆସିକି ସାହାଯ୍ୟ କରନ୍ତି। ଭଗବାନ ତାଙ୍କୁ ଯେଇଠି ରଖନ୍ତି କିନ୍ତୁ ଭଲରେ ରଖନ୍ତି, ଡିକେ ଭାଇଙ୍କର ଏତିକି ଆଶା। ଡିକେ ଭାଇଙ୍କ ମନ ଆଜି ପୁରା ବହୁତ ଦୁଃଖ। ସକାଳୁଠୁ ବସିକି କାନ୍ଦୁଥିଲେ, ଛର ହେଲା ପର୍ଯ୍ୟନ୍ତ କାନ୍ଦୁଥିଲେ। ଭାଇ, ତମେ କାନ୍ଦନି, ସେ ଯେଇଠି ବି ଅଛନ୍ତି ଭଲରେ ଥିବେ।
ଜୀବନରେ କେବେ ମୁଁ ତାକୁ ଭୁଲି ପାରିବିନି।
ଆମେ ବି ଭାଇ ଭୁଲି ପାରିବାନି। ମୁଁ ତମ ସହ ଯେତେବେଳେ ରହିଛି, ସେ ଆସିକି ସଦାବେଳେ ତମକୁ ବହୁତ ସପୋର୍ଟ କରନ୍ତି। ମାନେ ଷ୍ଟ୍ରଗଲିଂ ଲାଇଫରୁ ସେ ସପୋର୍ଟ କରିକି ଆସୁଛନ୍ତି ଫାଷ୍ଟ ଷ୍ଟାର୍ଟିଂରୁ ହିଁ। ଆଉ ସିନା ତମେ ସକ୍ସେସ୍ ହେଇଯାଇଛ, କିନ୍ତୁ ତମ ପାଖରେ ଭଉଣୀ ନାହାନ୍ତି, ସେଇଟା ବହୁତ ଦୁଃଖ। ଦେଖିପାରୁଥିବେ ଭାଇ, ଏତେ ପର୍ଯ୍ୟନ୍ତ ତାଙ୍କ ଲୁହ ଶୁଖୁନି। ଭାଇ, ଥାଉ, କାନ୍ଦନି ଭାଇ।
ମୋ ସହିତ ଯାହା ବିତୁଛି ସେଇଟା ମୁଁ କେବଳ ବୁଝିପାରୁଛି।
ମୁଁ ବୁଝୁଛି ଯେ ଭାଇ କ'ଣ
ଆଜି ମୋ ଭଉଣୀ ସୌମ୍ୟାଶ୍ରୀ ଥିଲେ ନା, ସିଏ ବୁଝିପାରିଥାନ୍ତା ଏ ଭାଇ ଦେହରେ କ'ଣ ବିତୁଛି। ଯେଉଁ ଯେଉଁ ଭଉଣୀ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ଏଇ ହାତରେ ରାକ୍ଷୀ ବାନ୍ଧେ, ଆଜି ସେ ଭଉଣୀକି ଭଗବାନ ମୋ ପାଖରୁ ଛଡ଼େଇ ନେଇଛନ୍ତି।
ଭଲ ଲୋକମାନଙ୍କୁ ଭଗବାନ ଜଲ୍ଦି ଛଡ଼େଇ ନିଅନ୍ତି, ତାଙ୍କ ପାଖକୁ ନେଇଯାଆନ୍ତି। ପାଣି ପିଇବ? ସକାଳେ ପୁଅଟା କାନ୍ଦି, ତମେ କାନ୍ଦିନେ କିସ ତମ ଭଉଣୀ ଖୁସି ହଉଥିବ ନା? ସେ କହିଥିଲେ ନା ସଦାବେଳେ ତମେ ହସିବ।
ସେ ହସ ଆଉ ତା ଭାଇ ମୁହଁରେ ଆଉ କେବେ ବି ଦେଖିବାକୁ ମିଳିବନି। ଧୋତି ମୁଁ କେବେ ପିନ୍ଧେନି, କେବେ ପିନ୍ଧେନି, ମୁଁ ପିନ୍ଧିବା ବି ଶିଖିନି। ଏଇଟା ମୁଁ ମୁଡ଼ିବି ନା ଇଏ କରିଦେବ?
ସେଇଥିକୁ ଡବଲ କରିକି ପିନ୍ଧ। ଲୁଙ୍ଗି ପିନ୍ଧିଲା ଭଳିଆ ପିନ୍ଧିବ ନା ଖଦି ପିନ୍ଧିଲା ଭଳିଆ ପିନ୍ଧିବ?
ହଉ।
ଖଦି ପିନ୍ଧିଲା ଭଳିଆ ପିନ୍ଧିବ।
ଖଦି। ଠିକ୍ ଅଛି।
ଗୋଟେ ପଟ ଲମ୍ବା ରଖ, କଥା ମାରୁଛୁ।
ଏଇଭଳିଆ। ନୂଆଟା ବୋଲି ନା ଏଇଭଳିଆ ମାନେ ପିନ୍ଧି ହଉନି, ଖସରି ହଉଛି।
ଖସରା ହବ।
ସାଙ୍ଗମାନେ, ଏବେ ବି ଭାବିବନି ଯେ ମୁଁ ଡ୍ରାମା କରୁଛି। ଯେଉଁମାନେ ତ ମୋତେ ଦିଲ ସେ ଭଲ ପାଆନ୍ତି, ତ ସିଏ ବୁଝିପାରୁଥିବେ ଏ ଭାଇ କଦାପି ଡ୍ରାମା କରେନି। କେବଳ ମୁଁ ଆପଣମାନଙ୍କୁ ପ୍ରମାଣ ଦେବା ପାଇଁ, ମାନେ ମୁଁ ନଣ୍ଡା ହେଇଛି ବୋଲି ଭାବିବେନି। ସେତିକି ହୃଦୟରୁ ମୁଁ ତାକୁ ଭଲ ପାଏ। ଠିକ ଅଛି। ନଣ୍ଡା ହେଇଗଲା ପରେ କେମିତିଆ ଲାଗୁଛି ସାଙ୍ଗମାନେ? ଜୀବନରେ ଯାଉ ମୁଁ କେଉଁ ଜନ୍ମରେ କେଉଁ ପୁଣ୍ୟ କାମ କରିଥିଲି କେଜାଣି, ଯେମିତି ମୋ ସୌମ୍ୟାଶ୍ରୀ ଭଳି ଭଉଣୀ ମୋର ମିଳିଲା। ଲାଇଫ୍ରେ ମୁଁ ଗେଲି, ତୁ ଯେଇଠି ଥାରେ, ତ ଲାଇଫ୍ରେ ମୁଁ ତୋ ଋଣ କଦାପି ଶୁଝିପାରିବିନି। ଆଉ ଏତିକି ମୁଁ କଥା ଦେଉଛି ଯେ ତୋର ଯେଉଁ ଯେଉଁ ସ୍ୱପ୍ନ ସବୁ ଥିଲା, ଏଇ ଭାଇ ସବୁ ପୂରଣ କରିବ, ସବୁ ଗୋଟେ ଗୋଟେ ସ୍ୱପ୍ନ। ତାର ବହୁତ ଇଚ୍ଛା ଥାଏ ଲୋକଙ୍କୁ ସାହାଯ୍ୟ କରିବା। ମୋତେ କୁହେ, ଟିକେ ତମେ ମୁଁ ମିଶିକି ଦିନେ ଆମେ ସାହାଯ୍ୟ କରିବା ଲୋକଙ୍କୁ, ବୃଦ୍ଧାଶ୍ରମକୁ ଦେବା ଖାଇବା, କେତେ କଥା କୁହେ। ପାଗେଳିଆ କୋଟି ଛୁଆଟା, ତ ତା ଦିଲଟା ବହୁତ ଛୋଟଟେ ଥିଲା। ଯେହେତୁ ସିଏ ଗାଁ ପିଲାଟେ, ସିଏ ଜାଣିନଥିଲା ସହରରେ କେମିତି କ'ଣ ହୁଏ। ଆଉ ଏଠି ତ ଲୋକମାନେ ଜାଣିଛନ୍ତି, ସବୁ ଫାଇଦା ଉଠେଇବା ପାଇଁ ତ ଚାହିଁ ବସିଥାନ୍ତି।